କାର୍ତିକ ପୂର୍ଣ୍ଣିମା ଅବସରରେ ଆଜି ମହାପ୍ରଭୁଙ୍କ ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ। କାର୍ତିକ ପୂର୍ଣ୍ଣିମା ଅବସରରେ ଆଜି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲ୍ଲଭ ଓ ଆକର୍ଷଣୀୟ ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଏହି ବେଶରେ ମହଣ ମହଣ ସୁନାରେ ବିଭୂଷିତ ହୋଇଛନ୍ତି। ଏହି ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ ଶ୍ରୀମନ୍ଦିରରେ। ତେବେ କୋଭିଡ କଟକଣା ପାଇଁ ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଅତ୍ୟଧିକ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ଥିବାବେଳେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି। ଏଣୁ କାର୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ ରହିଛି। ସେପଟେ ଭକ୍ତମାନେ କାର୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ବେଶ ଦୁଃଖ ପ୍ରକାଶ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ପତିତପାବନଙ୍କୁ ଓ ନୀଳଚକ୍ରଙ୍କୁ ମୁଣ୍ଡିଆ ମାରି ଫେରୁଛନ୍ତି।
ମା, ଟିକେ ତମ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କୁନି ବେହେରା।
କହିବେ, ଆଜି କାର୍ତିକ ପୂର୍ଣ୍ଣିମା।
ଆଜି
କାର୍ତିକ ପୂର୍ଣ୍ଣିମା ମହାପ୍ରଭୁ ଦର୍ଶନ
ହଁ, ନାଇଁ, କରିପାରିଲୁ ନାହିଁ ମହାପ୍ରଭୁ, ବହୁତ ଦୁଃଖରେ ଅଛୁ ପ୍ରଭୁ, କ'ଣ କରିବୁ? ସେଥି ଯୋଗୁଁ ବୋଲିକି ଦୁଃଖରେ ବିଳମ୍ବ ହେଇକି ଆଜି ବାହାରି ପଡ଼ିବୁ ଆମେ। ଆମର ହେଉଛି ରାୟଗଡ଼ା ଜିଲ୍ଲା ଆମର, ଆମେ ବାହାରି ପଡ଼ିଛୁ ଆଜି। ହଁ, ଆମକୁ ଦର୍ଶନ ଟିକେ ବି ମିଳିପାରିଲା ନାହିଁ ମହାପ୍ରଭୁ। କାଲି ଦର୍ଶନ ମିଳିଲା, ବହୁତ ଖୁସି ଥିଲା। ଆଜି ଦୁଃଖରେ ଅଛୁ ଆମେ, ବହୁତ ଦୁଃଖରେ ଅଛୁ। ଆମେ ବହୁତ ଦୂରରୁ ଆସୁ, ଦର୍ଶନ ବି ପାଇପାରିଲୁ ନାହିଁ, ବହୁତ କଷ୍ଟ ଲାଗୁଛି ମହାପ୍ରଭୁ, କ'ଣ କରିବୁ? ସେଥି ଯୋଗୁଁ ବୋଲିକିରି ଆଉ ଆମର ବହୁତ ବିଳମ୍ବ ହେଇଗଲା, ମନଟା ଆଉ ରହିବାକୁ ଇଚ୍ଛା ଲାଗୁନି ଆଉ, ସେଥି ଯୋଗୁଁ ବୋଲି ବାହାରି ପଡ଼ୁଛୁ ଆମେ। ହଁ, ଖାଲି ପତିତପାବନକୁ ଖାଲି ଦର୍ଶନ କରୁଛୁ ମହାପ୍ରଭୁ। ହଁ, ନାଇଁ, ଆଜି କାଳିଆଙ୍କୁ ଦର୍ଶନ କରିପାରିଲୁ ନାହିଁ, କିଛି ହେଲେ ଦର୍ଶନ କରିପାରିଲୁ ନାହିଁ। ସେଥି ଯୋଗୁଁ ବହୁତ ଦୁଃଖ ଅଛି ଆମକୁ। ଟିକେ ଖୁସି ଲାଗିଥାନ୍ତା, ଆଉ ଖୁସିର ନାହିଁ ଆମର କିଛି, ବହୁତ ଦୁଃଖରେ ଅଛୁ ଆମେ, କ'ଣ କରିବୁ?
ଚାହିଁବେ କି କରୋନା ମହାମାରୀ ଫେରିଯାଉ ପୁଣି ଆସ?
କରୋନା ମହାମାରୀ ଫେରିଯାଉ ବୋଲି ତ ଚାହିଁକି ରହିଛୁ। ଆମର ସୁଖର ଦିନ ଆସୁ ବୋଲିକିରି ଆମେ ବହୁତ ଅଛୁ ଦୁଃଖରେ। ଏ ଦୁଃଖର ଦିନଟା ଯାଉ, ସୁଖର ଦିନ ଆସୁ ବୋଲି ଭାବୁଛୁ, ହେଲେ କିଛି କହିପାରୁନୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆଉ କ'ଣ କରିବୁ?
ଆଗାମୀ ବର୍ଷ ପୁଣି ଏଇ ଦିନ ଆସିବ?
ହଁ, ଆସିବୁ, ଆଉ ଥରେ ଆସିବୁ, ଆଉ ଏମିତିକା ପୂର୍ଣ୍ଣିମା ଦିନ ଆସିବୁ, କାର୍ତ୍ତିକ ମାସ ଦିନ ଆସିବୁ, କ'ଣ କରିବୁ?
ଭାବୁଛନ୍ତି କି ମନରେ ଭାବନା ଅଛି?
ମୋ ମନରେ ବହୁତ, ହଁ, ମନରେ ବହୁତ ଭାବନା ଅଛି ଆସିବୁ ବୋଲିକିରି ମହାପ୍ରଭୁ, କ'ଣ କରିବୁ ଆଉ? ଆମର ଦୁଃଖରେ, ବେଶୀ ଦୁଃଖରେ ଅଛୁ ବହୁତ ବହୁତ। ଜଗନ୍ନାଥଙ୍କୁ ଦର୍ଶନ ଆଉ ପାଇଲୁ ନାହିଁ ଆଜି। କାଲି ଜଗନ୍ନାଥଙ୍କୁ ସୁନାବେଶରେ ପାଇଲୁ, ବହୁତ ଖୁସିରେ ରହିଲୁ। ଆଜି ବହୁତ ଦୁଃଖ ଅଛି ଆମକୁ ମହାପ୍ରଭୁ, କ'ଣ କରିବୁ?
ଅପରପକ୍ଷରେ କାର୍ତିକ ପୂର୍ଣ୍ଣିମା ଅବସରରେ ପୁରୀ ସମୁଦ୍ର କୂଳରେ ହବିଷ୍ୟାଳିମାନେ ବାଲୁକା ପୂଜା କରି କାର୍ତିକ ଉଦଯାପିତ କରିଛନ୍ତି। ପବିତ୍ର ମହୋଦଧି ଜଳ ସିଞ୍ଚନ କରି ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି କାର୍ତିକ ବ୍ରତ ଶେଷ କରିଛନ୍ତି। ସେହିପରି କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ବୋଇତରେ ପାନ, ଗୁଆ, ଚାଉଳ, ଦୀପ ଥୋଇ ବୋଇତ ଭସାଇଛନ୍ତି ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ। ବିଶ୍ୱାସ ରହିଛି, ଏହା କଲେ ଅଶେଷ ପୁଣ୍ୟ ମିଳିଥାଏ। ସେପଟେ ଓଡ଼ିଶାର ପରମ୍ପରା ଅନୁଯାୟୀ ଆଜି ପୁରୀବାସୀମାନେ ମଧ୍ୟ କଦଳୀ ପାଟୁଆ, କାଗଜ ଡଙ୍ଗା ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ସମୁଦ୍ରରେ ଭସାଇଛନ୍ତି। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ଏହି ଦିନରେ ବ୍ୟବସାୟ ପାଇଁ ବିଦେଶକୁ ଯାଉଥିଲେ। ସେତେବେଳେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବିଦାୟ ଦିଆଯାଉଥିଲା। ସେହି ପରମ୍ପରାର ସ୍ମୃତିରେ ଶ୍ରୀକ୍ଷେତ୍ରବାସୀ ସମୁଦ୍ରରେ ବୋଇତ ଭସାଇ ଅତୀତର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଭୋରରୁ ଉଠି ବୋଇତ ଭସାଇ ଓଡ଼ିଆ ଘରର ପରମ୍ପରା ଉଜ୍ଜୀବିତ କରିଛନ୍ତି।
ଖୁସି ତ ଲାଗୁଛି, ବର୍ଷକେ ଥରେ ଆସିଛି ଗୋଟେ ପର୍ବ। ଆଉ ସକାଳୁ ଗାଧୋଇ ପାଧୋଇ ଆସିକିରି ଛେତଙ୍ଗାରେ ଗାଧେଇଲୁ, ଏଠି ଆସିଲୁ ଡଙ୍ଗା ଛାଡ଼ିଲୁ। ସେଠି ଛେତଙ୍ଗାରେ ଡଙ୍ଗା ଛାଡ଼ିଥିଲୁ, ତଥାପି ଏଠି ଆସିଲୁ, ପୁଣି ସମୁଦ୍ର ବୁଲିଲୁ, ଡଙ୍ଗା ଛାଡ଼ିଲୁ, ଗଲୁ। ଆଉ ହଁ, ବହୁତ ଖୁସି ଲାଗୁଛି। ଆର ବର୍ଷ ତ ପୁରା ବନ୍ଦ ହେଇଥିଲା ନା, କିଛି କରିପାରିନଥିଲୁ। ଏ ବର୍ଷ ଡଙ୍ଗା ଛାଡ଼ିବାରେ ସବୁ ଖୋଲା ଖୋଲି ଟିକେ ଅଛି। ଆମେ ପୁରୀ ଭିତରେ ଆମେ ଏଠି ଆସି ଡଙ୍ଗା ଫଙ୍ଗା ଛାଡ଼େଇକି ଗଲୁ, ଖୁସି ଲାଗୁଛି ତ। ଆଉ ହଁ, ପୂଜା ଡଙ୍ଗା ଆଣିଥିଲୁ, ପାନ ଗୁଆ ଆଉ ବଳିତା ଲଗେଇଲୁ, ଆଉ ଫୁଲ, ପଇସା, କଉଡ଼ି ଦେଇକିରି, ଗୁଆ ଦେଇକିରି, ବଳିତା ଲଗେଇକିରି ଭସେଇଲୁ ଡଙ୍ଗା ଆଉ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।